ଆଜି ପିଠାଟା ଭଲ ନରମ ହେଇଛି ନୁହଁ? ଲଙ୍କା।
ରାଗ ରାଗ ବୋଲି।
ଆଜି ରାଗ ଲାଗୁନି।
ଖାଇଥାନ୍ତା ପିଠା ତରକାରୀ ହେଇଥାନ୍ତା।
ମୋତେ କିଏ ମନା କଲା?
ମତେ କହିଲାନି, ମୁଁ ଜାଣିଛି। ଝାଡ଼ା ଗଲା, ମୁଁ ପଳେଇଲି। ମୁଁ କହିଲି ଚୁନା କୁଟା ଅଛି, ସାଙ୍ଗେ ସାଙ୍ଗେ ଆମେ ତିନି ଜଣ ଥିଲୁ, ତିନି ଜଣ କୁଟିଦେଲା, ସାଙ୍ଗେ ସାଙ୍ଗେ ଫିତା ଖୋଲିଦେଲା, ଧାନ କୁଟିଲା। ମୁଁ କହିଲି ସେ ଝାଡ଼ା ବସି ପଳେଇବି, ମୁଁ ଯାଉଛି ଆସିବି ଆଉ। ଝାଡ଼ା ବସିବି, ଗାଧେଇକି ଆସିବି। ଏଇନା ସକାଳୁ ଆଜି ସେ ଯାଇଛି କୋଉଠି କହିଲୁ?
ହୁଁ।
କଣ ଗୋଟେ କହୁଥିଲା, ମୁଁ ଅବାଗିଆ ନା ଗୋଟେ ଯାଇଛି ସିଆଡ଼େ ବୁଲିବାକୁ। ମାନେ କୋଉଠି ମ ସିଆଡ଼େ।
ରୂପା ଖାଉଛି ଘିଅ ଭାତ, ଘିଅ କୋରୁଅ ଭାତ।
ଲୁଣ ପକେଇନୁ?
ଲୁଣିଆ ଲାଗୁଛି।
କଣ?
ଭାତ ଦେଖିଲୁ?
ଠିକ୍ ଅଛି।
ଲୁଣ କାଇଁ ପକେଇବି ଆଉ? ଶାଗ ଟିକେ ଖାଇଦେ।
କୋଉଦିନ ବୋତଲଟା ପୁରୁଣା ହବ ଆଉ ଲୁଣ ଖସି ହବ। ଏଇଥର ବସିଲାଣି କହିଲୁ କେନ୍ଦୁଝରର।
ଭଲ ତରକାରୀଟା। ବଡ଼ି ପକେଇଛୁ?
ହୁଁ।
ଭଲ ଲାଗୁଛି।
ଆଉ
ଡାଙ୍ଗ ଡାଙ୍ଗ ଲାଗୁଛି ଶାଗଟା।
ହଁ।
କୋରୁଅ ଭାତଟା। ହଉ, ଭଲ ଝାଡ଼ିଲ।
ଆଳୁ
କୋରୁଅ ଖାଉଛ ଖରାଦିନେ।
ସାରୁ, ଆଳୁ, ବାଇଗଣ, ବଡ଼ି, ଆଉ କଣ ପଡୁଛି? ବିଲାତି ତରକାରୀରେ।
ପକେଇଛି ବିଲାତି ବା। ନେ।
ଖାଇସା ରହ।
ଭାତରେ ପକେଇବୁ ବା।
ଭାତ ଦେଲେ ସିନା ଭାତରେ ପକେଇବି।
ମୋତେ ଖାଇବା ଖାଇବିନି ବା। ନାଇଁ, ମୋ ପେଟ ଖାଇବା ନାହିଁ, ମୋତେ ଭୋକ ନାହିଁ।
ଆଉ
ସକାଳୁ ପିଠା ହଜମ ହେଇନି।
ଭୋକ ନାହିଁ ବୋଲି ଖାଇଲୁ କେମିତି ପୁଣି?
ବାସ୍ ଏତିକି ଖାଇଛି, ଏତିକି ଖାଇ, ଏତିକି ଅଛି ଆଉ ଏତିକି ଖାଇଛି।
ବତା ବତା।
ଯେତିକି ଖାଇନି ସେତିକି ଖାଇଛି। ମୁଁ କେଡ଼ିକି କେଡ଼ିକି ଗୁଣ୍ଡା ଖାଉଥିଲି କହିଲୁ।
ହୁଁ, ମୁଁ ବି କେଡ଼େ କେଡ଼େ ଖାଉ ଦେଖୁନୁ।
ଦେଖିବା ପାଇଁ ଖାଇଲୁ ସେପଟୁ ଏଡ଼ିକି ଏଡ଼ିକି ଖାଉଛୁ। ମୁଁ ଭିଡ଼ିଓ କରିଛୁ, କେଡ଼ିକି କେଡ଼ିକି ଖାଇଛୁ, ତାପରେ କରିଛି।
ଖାଅ।
ହେତିକି।
ହଁ, ଖାଇବୁନି ଆଉ?
ହେ।
ଖା।
ବଢ଼ିଆ ପିଠାଟା ଓଲଟେଇଲି ମୁଁ। ସେ
ସବୁ ଖାଇଦଉନି।
ସି।
ଇଏ କେତେ ଚୋପା!
ୱାଓ, ମୁଁ ନା ଚୋପା ଛଡ଼ା ତ ମୁଁ ଡାକି ନେଇଯିବି।
ଭାଉଜ ଦେଇଛି।
ଏବେ କରିବି?
ନାଇଁ, ଆଉ କିଛି ପଡ଼ିନି।
ଏବେ କରିବି?
ହଁ।
ଓକେ।
ଏବେ ଏଇ ଯୋଉ ଛେଲା ଛେଲା ଚୋପା ସେ ଯିବ ନା ତାକୁ ବଡ଼ ବଡ଼ ଚୋପା ଚୋପା।
କୋଉ ଚୋପା?
ବଡ଼ ବଡ଼ ବାଦାମର ବଡ଼ ବଡ଼ ଚୋପା।
ଆଣିଲେ କ'ଣ ଡରିଯିବି? ୱାଓ, ଏତେ ଭଲ ପିଠା ମୁଁ ବି କରିପାରେ।
ମତେ ଡାଉଟ ତୋ ପିଠା ଲଗା କହିଲୁ। ସର ଭାଙ୍ଗିଗଲା, ଗଳି ପଡ଼ିଲା। ଦେ ଜାଗା ଦେ, ପୁରେଇ ଦେ।
ନାଇଁ, ଛବି।
ପୁଅ ପ୍ରେଗନେଣ୍ଟ ଅଛି।
ଇଏ ଅଜରାରେ ତ ସରିଯାଇଛି ସେ ଟୋକା।
ହେଇ ଦାବିଦେଲି ଏବେ, ବୁଝିଲୁ? ବାଦାମ ଭାଙ୍ଗିଗଲା, ଭାଙ୍ଗିଗଲା, ଗଳି ବି ପଇଲା।
ମାକୁ ପଚାରିଲୁ କେଇଟା ଖାଇବ।
ଯେତେ କହିଲେ ବି ସେ ଖାଉନି। କାମ ସେଠିଥିଲା।
ମୁଁ ବ୍ୟାଚଲର ଠାରୁ ବାଙ୍ଗାଲୋରରେ ରୁହେ। ମାର୍ବଲରେ କାମ କରୁଥିଲି। ତାପରେ କେମିକାଲରେ ହେଡ୍ ଅପରେଟର ହେଲି। କେମିକାଲ ଲାଇନରେ, ଟ୍ରାଇକ୍ଲୋଜନ ଲାଇନରେ ହେଡ୍ ଅପରେଟର ଥିଲି। ଥିଲା ପରେ ପରେ ତାପରେ ମ୍ୟାରେଜ ହେଲା। ମୁଁ ଘରକୁ ଆସିଥିଲି। ଘରେ ମ୍ୟାରେଜ ହେଲା ପରେ ଗୋଟେ ବର୍ଷ ପରେ ପୁଅ ହେଲା।
ଖାଇ ଖାଇକିନି ଆଉ ଦି ଖଣ୍ଡ ରଖିଛୁ। ପିଠା କରୁଥିଲୁ ନା ଖାଇ ଚାଲିଥିଲୁ? ସେ ମଟର ତରକାରୀ ନା ମଟନ ତରକାରୀଟା?
ଭଲ ଲାଗୁଛି।
ହେଲେ ମୁଁ ଜାଣିଛି ଭଲ ଲାଗୁଥିବ।
ତରକାରୀ ଟେଷ୍ଟ ଅଛି।
ବସିକି ଖାଅ, ଏମିତି ଆଣ୍ଠି ଗୁରୁଣ୍ଡି କାଇଁ ବଇଛ?
ଆଲୋ, ପିଠାଟା ଟିକେ ଲୋଟେଇ ଦଉ। ବାଙ୍ଗାଲୋର ବାଲା ହିଁ ପଳେଇ ଆସେ ଶୁଣିକି।
ଠିଆ ହେଇଗଲି।